ଉଦୟଗିରି ବ୍ଲକ ଓ ନଗର ବିଜେଡି ସଂଗଠନ ତରଫରୁ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦୟଗିରି ବିଜ୍ଞାପିତ ଅଞ୍ଚଳ ପରିଷଦଠାରେ ଥିବା ନୂଆ ବସ୍ଷ୍ଟାଣ୍ଡର ଉନ୍ନତି କରିବା ପାଇଁ 1 କୋଟି 20 ଲକ୍ଷ ପ୍ରଦାନ କରିଛନ୍ତି ବୋଲି ଉଦୟଗିରି ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନ ସୂଚନା ଦେଇଥିଲେ।
ଆମେ ଉଦୟଗିରି ଏନ୍ଏସି ଏବଂ ବ୍ଲକ ବିଜୁ ଜନତା ଦଳର ସମସ୍ତ କର୍ମୀ, ଆମ ସହିତ ବିଭିନ୍ନ ପଦାଧିକାରୀ ବି ଉପସ୍ଥିତ ଅଛନ୍ତି। ସମସ୍ତେ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଉଦୟଗିରି ବିଜୁ ଜନତା ଦଳ ତରଫରୁ, ଯେହେତୁ ଉଦୟଗିରି ନୂତନ ବସଷ୍ଟାଣ୍ଡର ନବୀକରଣ ପାଇଁ 1 କୋଟି 20 ଲକ୍ଷ ଟଙ୍କା ଅନୁଦାନ ରାଶି ପ୍ରଦାନ କରିଛନ୍ତି। ତେଣୁ ଉଦୟଗିରି ନଗର ବିଜୁ ଜନତା ଦଳ ଏବଂ ବ୍ଲକ ବିଜୁ ଜନତା ଦଳ ତରଫରୁ ଆଜି ଏଭଳି ଏକ କାର୍ଯ୍ୟକ୍ରମ ରଖାଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଏବଂ ତା ସହିତ ଆମ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସାଲୁକା ପ୍ରଧାନଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ତାଙ୍କର ଉଦ୍ୟମ ପାଇଁ। ଆଜି ଉଦୟଗିରି ବସଷ୍ଟାଣ୍ଡର ନବୀକରଣ ହେବାକୁ ଯାଉଛି ଏବଂ ପର୍ଯ୍ୟାପ୍ତ ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି 20 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ।
ଉକ୍ତ ଖବର ପାଇଁ।